ନମସ୍କାର ଦର୍ଶକ ବନ୍ଧୁ, ମୁଁ କିରଣ ପ୍ରଧାନ, ପୁରୀ ଜିଲ୍ଲା ଗୋ ବ୍ଲକ ଅନ୍ତର୍ଗତ ଗଡ଼ଭିଙ୍ଗୁରା ଗ୍ରାମର ମୁଁ ବାସିନ୍ଦା ଅଟେ। ମୋତେ କଳିଙ୍ଗ ଟିଭି ଗୋଟେ ଦିନର ରିପୋର୍ଟର ଦିଦି ଭାବରେ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସୁଦୂର ବାଙ୍ଗାଲୋରର ପ୍ରବାସୀମାନଙ୍କ ଦ୍ୱାରା ଗଠିତ ମା କଲରେଇ ଗ୍ରୁପ୍ ପକ୍ଷରୁ ଆମ ଗାଁରେ ଦିବ୍ୟାଙ୍ଗମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଉଛି। ତାହା ଉପରେ ମୁଁ ଏକ ରିପୋର୍ଟ ପ୍ରସ୍ତୁତ କରୁଛି।
ସିଏ ଯେଉଁ ବି ଭାଇମାନେ ସାହାଯ୍ୟ କରିଛନ୍ତି, ଭଗବାନଙ୍କ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। କଲରାଇ ଟ୍ରଷ୍ଟର ବାଙ୍ଗାଲୋରରୁ ଯେଉଁ ଆସିଛନ୍ତି ଯେଉଁ ଭାଇ, ସିଏ ଆମକୁ ବହୁତ ସାହାଯ୍ୟ କରିଛନ୍ତି, ଶୀତ ବସ୍ତ୍ର ଦେଇଛନ୍ତି। ମୋତେ ଲାଗୁଛି ଜାରି ରହିଲେ ଭଲ ହୁଅନ୍ତା। ପ୍ରଭୁ ଯଦି ଆଶୀର୍ବାଦ କରନ୍ତେ, ଜାରି ହେଇ ରହନ୍ତା।
ଯେଉଁମାନେ ବାଙ୍ଗାଲୋରରୁ ଆସିକି ଆମ ପାଇଁ ଯେଉଁ ଚଦର ଦେଇଛନ୍ତି, ମୁଁ ବହୁତ ଖୁସି। ଆଉ ଆଗାମୀ ଦିନ ପର୍ଯ୍ୟନ୍ତ ତାଙ୍କର ଏ ସେବା ଚାଲୁ ରହିବ।
ସୀମା ନାହିଁ, ମାନେ ସୀମା ଅଜନ୍ତ୍ର ଅପାର। ତେଣୁକରି ଇଏ ସୀମାକୁ ସେ ଏତେ ଦୂରରୁ ଆସିକି ଆମକୁ ଏତିକି ଦେଇପାରିଲେ, ଏଇଟା ବହୁ ଆନନ୍ଦର କଥା। ୟାଠାରୁ ଆନନ୍ଦ ଆଉ କିଛି ନାହିଁ ସଂସାରରେ। ତାଙ୍କର ମନୋବୃଦ୍ଧି ଏବଂ ତାଙ୍କର ମନୋବୃତ୍ତି, ତାଙ୍କର ଯେଉଁ କଥା ଅନୁସାରେ କାର୍ଯ୍ୟ, ତାଙ୍କର ବହୁତ ଆନନ୍ଦ କଥା।
ଆସନ୍ତୁ ପଚାରି ବୁଝିବା ମା କଲରାଇ ଚାରିଟେବଲ୍ ଟ୍ରଷ୍ଟର ଯିଏ ସମ୍ପାଦକ ଅଛନ୍ତି, ତାଙ୍କଠାରୁ ଜାଣିବା ଏଇ ଚାରିଟିର ମୁଖ୍ୟ ସ୍ରୋତ ଗୁଡ଼ିକ କ'ଣ କ'ଣ।
ବାଙ୍ଗାଲୋର ବହୁତ ସାରା ସମାଜ ସେବା କାମ କରୁଛୁ। ଆଉ ପ୍ରକାଶ ବାବୁ ଯେତେବେଳେ ଆମକୁ କହିଲେ ଏ ଗ୍ରାମ ବିଷୟରେ ଆକ୍ଚୁଆଲି, ସୋ ମୁଁ ବହୁତ ଖୁସି ହୋଇ ମୋର କିଛି ଦିନ ଛୁଟି, ଗୋଟେ ସପ୍ତାହ ଛୁଟି ମାଗିକିରି ଅଫିସରେ ରିକ୍ୱେଷ୍ଟ କରି ଛୁଟି ଆଣିକିରି ଆସିଛି। ଆକ୍ଚୁଆଲି ଇଏ ଗ୍ରାମର କିଛି ଲୋକମାନଙ୍କ ସାହାଯ୍ୟ, ଯେଉଁ ଶୀତ ବସ୍ତ୍ର ସବୁ ସାହାଯ୍ୟ କରିବା ପାଇଁ ମୋର ବହୁତ ମନୋବଳ ବହୁତ ବଢ଼ିଯାଇଛି। ଦେଖିଲା ପରେ, ଲୋକମାନଙ୍କର ଯେଉଁ ଅବସ୍ଥା ଦେଖିଲା ପରେ ବହୁତ ମୋତେ ଆନନ୍ଦ ଲାଗୁଛି ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ।
ଆମେ ଏବେ ପଚାରି ବୁଝିବା ଆମ ପଞ୍ଚାୟତରେ ଥିବା ଜଣେ ଯୁବ ନେତା, ତାଙ୍କର ଏଇ ଟ୍ରଷ୍ଟ ଏଇ ପଦକ୍ଷେପ ପ୍ରତି ତାଙ୍କର ଚିନ୍ତାଧାରା କେମିତି?
ମା କଲରାଇ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆଜି ଯେଉଁ ଆସିଥିଲା ସାଲ ବସ୍ତ୍ର, ଶୀତ ଦିନର ଯେଉଁ ବସ୍ତ୍ର ବଣ୍ଟିବା ପାଇଁକା ଆସିଥିଲେ, ଆଉ ବହୁତ ଖୁସି ଲାଗିଲା ଆଜ୍ଞା। ଗୋଟେ ସାନ ଭାଇ ମୋର ଏଠି ଅଛି ପ୍ରକାଶ ବୋଲି, ବାଙ୍ଗାଲୋରରେ ସେ ବାବୁମାନଙ୍କ ସାଙ୍ଗରେ ତାଙ୍କର ଟଚ୍ ଥିଲା। ସେ ଆସିକି ମୋତେ କହିଲେ। କହିଲା ପରେ ମୋତେ ବହୁତ ଖୁସି ଲାଗିଲା। ମୁଁ ସେ ବାବୁମାନଙ୍କ ସାଙ୍ଗରେ କଥାବାର୍ତ୍ତା ବି ଫୋନ୍ରେ ହେଲି। ତାପରେ ସେ ଆସିକି ଆମ ପାଖରେ ପହଞ୍ଚିଲେ। ଆମର ଯେତେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ସମସ୍ତଙ୍କୁ ସାଲ୍ ଆଜି ଦେଲେ। ବହୁତ ଖୁସି ଲାଗିଲା। ଏ ଯେଉଁ ଶୀତ ଦିନରେ ସେମାନେ ଯାହା ହଉ ବସ୍ତ୍ର ଖଣ୍ଡେ ଖଣ୍ଡେ ଦେଲେ, ଆମେ ସେଥିପାଇଁକା ବହୁତ ଗର୍ବିତ ତାଙ୍କ ଉପରେ ଆଜ୍ଞା।
ଆକ୍ଚୁଆଲି ଆମେ ସମସ୍ତେ ଜାଣିଛୁ ଯେ ମାନବ ସେବା ହିଁ ହେଉଛି ଭଗବାନଙ୍କ ସେବା ବୋଲି। ଏ ଯେଉଁ ଆମର ମା କଲରାଇ ଚାରିଟେବୁଲ ଟ୍ରଷ୍ଟର ଯୁବ ଆମର ସମ୍ପାଦକ ଅଛନ୍ତି ରଞ୍ଜିତ ବାବୁ, ତାଙ୍କର ମହତ ଉଦ୍ଦେଶ୍ୟ ଯେଉଁ ଏ କରୋନା ଟାଇମ୍ରେ ଯେଉଁଭଳି ଲୋକମାନଙ୍କ ଲକଡାଉନ୍ ହେଇଗଲା, ଲୋକମାନଙ୍କର ଅର୍ଥନୀତି ପ୍ରଭାବିତ ହେଲା, ସେ ଟାଇମ୍ରେ ସେ ଲୋକମାନଙ୍କୁ ସାହାଯ୍ୟ କରିବା, ୟାଠାରୁ ଆଉ ବଡ଼ କାମ କିଛି ଆମେ ତାଙ୍କୁ ଆଉ କୌଣସି ଭାଷା ନାହିଁ ଯେ ତାଙ୍କୁ କେମିତି ଧନ୍ୟବାଦ ଦେବା।
ଦେଖିଲେ ଦର୍ଶକ ବନ୍ଧୁ, ପ୍ରବାସୀ ଓଡ଼ିଆମାନଙ୍କ ଦ୍ୱାରା ମାନବ ସେବା ହିଁ ମାଧବ ସେବାର ଏକ ବାସ୍ତବ ଚିତ୍ର। ମୁଁ କିରଣ ପ୍ରଧାନ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।